ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଆମେରିକାର ଚାକର କହି ଗାଳି କଲେ ରାହୁଲ ଗାନ୍ଧୀ। ଟ୍ରମ୍ପ କଥାରେ ଉଠବସ ହେଉଛନ୍ତି ମୋଦୀ, ଭୟରେ ଥରୁଛନ୍ତି। ଏମିତି ଦୁର୍ବଳ ପ୍ରଧାନମନ୍ତ୍ରୀଙ୍କ ପାଇଁ ଭାରତ ଆଜି ପଛରେ ପଡ଼ିଛି। ମରୁଛନ୍ତି ଭାରତୀୟ ନାବିକ, ମଜା ଦେଖୁଛନ୍ତି କି ମୋଦୀ? ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଆମେରିକାର ଚାକର କହି ଗାଳି କଲେ ରାହୁଲ ଗାନ୍ଧୀ, ଯାହାକୁ ଶୁଣିବା ପରେ ବିଜେପି କର୍ମୀମାନଙ୍କ ଦେହରେ ନିଆଁ ଲାଗିଯାଇଛି। ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ମଧ୍ୟରେ ହୋଇଥିବା ଆଲୋଚନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦୀଙ୍କ କୂଟନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଆମେରିକାର ଆଜ୍ଞାକାରୀ ଭୃତ୍ୟ ବା ଚାକର ବୋଲି କହିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଆମେରିକା ଖୋଲାଖୋଲି ଭାବରେ ଭାରତର ଲୋକଙ୍କୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଉଛି, କିନ୍ତୁ ସେତେବେଳେ ଏହି ଘଟଣା ସହିତ ଆପୋଷ ବୁଝାମଣା କରିବା ଭଳି ଆମର ପ୍ରଧାନମନ୍ତ୍ରୀ ନୀରବ ରହିଛନ୍ତି। ଆମେରିକା ଆକ୍ରମଣରେ ତିନି ଜଣ ଭାରତୀୟ ନାବିକଙ୍କ ହତ୍ୟାର କିଛି ଦିନ ପରେ କୌଣସି ଅନୁତାପ ନାହିଁ କି କୌଣସି କ୍ଷମା ପ୍ରାର୍ଥନା ନାହିଁ। ସତେ ଯେମିତି ଭାରତ ଲୋକମାନଙ୍କ ଜୀବନର କିଛି ମୂଲ୍ୟ ହିଁ ନାହିଁ। ପୁଣି ଆମେରିକା ସେପଟେ ନିର୍ଦ୍ଦେଶ ପରେ ନିର୍ଦ୍ଦେଶ ଜାରି କରି ଚାଲିଛି, ଆଉ ଆମେରିକା ସେନାର ନିର୍ଦ୍ଦେଶ ତୁରନ୍ତ ପାଳନ କରନ୍ତୁ ବୋଲି କହି ଚାଲିଛି। ଏକ ସ୍ୱାଧୀନ ଦେଶ କେବେ ବି ଏପରି ଭାଷାକୁ ସହ୍ୟ କରିବ ନାହିଁ। କିନ୍ତୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନୀରବରେ ବସି ଜଣେ ଆଜ୍ଞାକାରୀ ଭୃତ୍ୟ ପରି ଟ୍ରମ୍ପଙ୍କ କଥା ଶୁଣୁଛନ୍ତି ଏବଂ ନିର୍ଦ୍ଦେଶ ପାଳନ କରୁଛନ୍ତି। ଏଭଳି ଜଣେ ଆପୋଷ ବୁଝାମଣା କରିଥିବା ପ୍ରଧାନମନ୍ତ୍ରୀ ଦେଶର ସମ୍ମାନ ରକ୍ଷା କରିପାରିବେ ନାହିଁ, କାରଣ ଯେଉଁମାନେ ଦେଶକୁ ଅସମ୍ମାନ କରୁଛନ୍ତି, ପ୍ରଧାନମନ୍ତ୍ରୀ ସେମାନଙ୍କ ନିୟନ୍ତ୍ରଣରେ ଅଛନ୍ତି। ପୁଣି ରାହୁଲ ଗାନ୍ଧୀ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଅନ୍ୟ ଏକ ପୋଷ୍ଟରେ କହିଛନ୍ତି, ଜଣେ ଆପୋଷ ବୁଝାମଣା କରିଥିବା ଭଳି ପ୍ରଧାନମନ୍ତ୍ରୀଙ୍କ ଶାସନରେ ବିଦେଶୀ ଶକ୍ତି ଆମ ନାଗରିକଙ୍କୁ ହତ୍ୟା କରୁଛନ୍ତି, କିନ୍ତୁ ଆମର ସରକାର ଏକ ଆଜ୍ଞାକାରୀ ଭୃତ୍ୟ ସାଜିଛନ୍ତି। ଆମ ନାଗରିକମାନଙ୍କୁ ପଚି ସଢ଼ି ଯିବାକୁ ଛାଡ଼ି ଦିଆଯାଉଛି। ଆମେରିକା ନୌସେନା ଓ ଓମାନ ଉପକୂଳରେ ଲଗାତାର 3 ଦିନ ଧରି ତିନୋଟି ପୃଥକ ଆକ୍ରମଣ କରିଥିଲେ, ଯାହା ଫଳରେ ତିନି ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ଘଟିଥିଲା। ତେବେ ଆଗକୁ ବିଜେପି ସରକାର ଓ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହାର କଣ ଉତ୍ତର ରଖିବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.